Hello student, welcome to channel. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚାପ୍ଟର ନମ୍ବର 3, ସଂଖ୍ୟାର ମଝିରେ ବିନ୍ଦୁର କମାଲ ବିଷୟର ପେଜ୍ ନମ୍ବର 75କୁ ଆମେ ଡିସ୍କସନ୍ କରିବା। ତ ସମସ୍ତେ ପେଜ୍ ନମ୍ବର 75 ଓପନ୍ କର। କ୍ୱେଶ୍ଚିନ୍ 1ରେ ଯୋଗଫଳ ନିର୍ଣ୍ଣୟ କର ଆଉ କ୍ୱେଶ୍ଚିନ୍ 2ରେ ବିୟୋଗଫଳ ନିର୍ଣ୍ଣୟ କର। ସହଜ ଟ୍ରିକ୍ ମୁଁ ତୁମକୁ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମେମାନେ ଦଶମିକ ସଂଖ୍ୟାର ଯୋଗ ବିୟୋଗକୁ ଅତି ସହଜରେ କରିପାରିବ। ତ ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତ ଆମକୁ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। ତ ଏରେ ଆମକୁ କହିଲା 5.3 ପ୍ଲସ୍ 2.6କୁ ଆମେ ଯୋଗ କରିବା। ତ ମୁଁ ତୁମକୁ ଏଠି ଏଟା କରୁଛି। ତମକୁ ଦେଇଛି 5.3, ଦେନ୍ 2.6। ଦେଖ, ଗୋଟେ ଟ୍ରିକ୍ଟା ହେଉଛି କ'ଣ ନା ଦଶମିକ ତଳେ ସଦାବେଳେ ଦଶମିକ ରଖିବ, ହେଲା। ଦଶମିକ ତମେ ଯୋଗ କର କି ବିୟୋଗ କର, ଦଶମିକ ତଳେ ଦଶମିକ ରଖିବ, ନହେଲେ ଭୁଲ ହେଇଯିବ। ତ ସେଥିପାଇଁ ମୁଁ କ'ଣ କଲି ନା ଦଶମିକ ତଳେ ମୋର ଦଶମିକ ରହିଲା। ଦେନ୍ 6 3 9, ଦଶମିକ ଦେଇଦେବ, ଦେନ୍ 5 2 7। ବୁଝିପାରିଲ? ତ 1 ନମ୍ବର ଏ ର ଆନ୍ସରଟା ହେଇଯିବ 7.9 ହେଇଯିବ। ଠିକ ଅଛି। ତ ଆମେ ଦେଖିବା ବି। ଏଠି ମୁଁ ବିଟା କରୁଛି, ବୁଝିହେଉଛି ନା ନାଇଁ? ଏଠି ବି ଦେଖ କ'ଣ କରୁଛି ନା 18 ଦେଇଥିଲା, 18ରେ ଆମେ କେତେ ମିଶେଇବା ନା 8.8 ମିଶେଇବା। ତ ମୁଁ ଏ ଦଶମିକ ପାଖରେ 18 ପରେ ଦଶମିକ ଦେଇକି ଏଠି ଗୋଟେ ଶୂନ ବସେଇ ପାରିବି। ତମେ ଦଶମିକ ପରେ ଯେତେଟା ଶୂନ ତମେ ବସେଇ ପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି। ତ ଏଠି ଦେଖ କ'ଣ କରୁଛି ନା ଆମେ ଆଡ୍ କରିବା। 8ରେ ଶୂନ ମିଶିଲେ ହେଇଯିବ 8, ଦଶମିକ ତଳେ ଦଶମିକ ଦେଇଦେବା। ଠିକ ଅଛି। 8 8 16, 6 ରଖିନେଲା 1, ଦେନ୍ 1 1 2, ତ ହେଇଯିବ 26.8। ଠିକ ଅଛି। ଦେନ୍ ଆମେ ସିଟା ଦେଖିବା, ଏଇଟା କରିବା। ଦେଖ, ଏଇଟା କ'ଣ ଦେଇଛି ନା 2.15 and 5.26, ବୁଝିଲା? 5.26। ସେମିତି ଦଶମିକ ତଳେ ସଦାବେଳେ ଦଶମିକକୁ ରଖିବ। ତାପରେ ଆମେ ମିଶେଇବା। ଦେଖ, 6 5 11, 1 ରଖିନେଲା 1, 2 1 3 1 4, ଦଶମିକଟା ଦେଇଦେବା, 5 2 7 ହେଇଯିବ। ତ 7.41 ହେଇଗଲା। ଠିକ ଅଛି। ଦେନ୍ ଆମେ ଡିଟା କରିବା। ଏଠି ଡିଟା କରୁଛି, ଦେଖ, ଡିଟା ଦେଇଛି 9.01, ଦେନ୍ ତାପରେ 9.10, 9.10। ସଦାବେଳେ ଦଶମିକ ତଳେ ଦଶମିକ ଦଉଥିବ, ହେଲା। ଆଉ ତମେ ଯେମିତି ସହଜ, ଯେମିତି ତମେ ମିଶାଣ କରୁଛ, ଫେଡ଼ାଣ କରୁଛ, ସେମିତି କରିବ। ଠିକ ଅଛି। ଦେଖ, 1ରେ ଶୂନ ମିଶିଲେ 1, ଦେନ୍ ଏଠି 1.9 9 18 ହେଇଯିବ। ତ 18.11। ଆଉ ଆକୁ 18.11 ପଢ଼ିବନି, ଆକୁ କ'ଣ ପଢ଼ିବ? 18.11 ପଢ଼ିବ। ଠିକ ଅଛି। ତାପରେ ଆମେ ଏଇଟା କରିବା। ଦେଖ, ଏଇଟା ଆମକୁ କ'ଣ ଦେଇଛି ନା 9.19 and 9.91। ଦେଖ, ଏଠି କ'ଣ କରୁଛି ନା ତମେ ଯଦି 9ଟାକୁ ତମେ ଏଠି ରଖିଦବ, ତାହେଲେ ତମର ଭୁଲ ହେଇଯିବ। ତ 9ଟା ସଦାବେଳେ ଆମେ ଯେମିତି ମିଶା ସେମିତି ହିଁ ରଖିବ। ତାପରେ ଦଶମିକ ତଳେ ଯେମିତି ତମର ଦଶମିକ ରହୁଥିବ। ଠିକ ଅଛି। ତ 9 1 10, 0 ରଖିଲା 1, 9 1 10 11, 1 ରଖିଲା 1, 9 9 9 18 1 19, 9 ରଖିଲା 1, 2 1 3। ବୁଝିପାରିଲ କେମିତି କରିବ? ଠିକ। ତାପରେ ଆମେ ଏଫ୍ଟା କରିବା। ଦେଖ, ଏଫ୍ଟା ଆମକୁ କ'ଣ ଦେଇଛି? ମୁଁ ତମମାନଙ୍କ ପାଇଁ ଏଫ୍ଟାକୁ ଏଠି କରିଦେଉଛି, ହେଲା। ଏଇଠି ତମେ ଦେଖ, ଏଫ୍ଟା ମୁଁ କ'ଣ କରୁଛି ଏଠି। ଏଫ୍ଟା ଦେଇଛି ଆମକୁ 0.934, 0.934। ସେଥିରେ ଆମକୁ ଆଡ୍ କରିବାକୁ ଦେଇଛି 0.6, ଦେନ୍ 0.6 ହେଲା। ଏମିତି ତମେ ଲେଖିବ, ତାପରେ ପ୍ଲସ୍ କରିବ। ଦେଖ, 4 କି 4 ଓହ୍ଲେଇବ, 3 କି 3 ଓହ୍ଲେଇବ, 9 6 15, 5 ହେଲା 1, ଦେନ୍ ଏପଟେ 1 ହେଲା, 1.534 ହେଇଯିବ। ଠିକ ଅଛି। ଏତେ ସହଜରେ ବାହାର କରିପାରୁଛ ନା ନାଇଁ? ତାପରେ ଜିଟା ଆମେ କରିବା। ଜିଟା ଦେଖ କ'ଣ କହିଛି, 0.75, ଏଠି ଅଛି 0.03। ଠିକ ଅଛି। ଦେନ୍ ଆମେ ଆକୁ ଆଡ୍ କର, ଦେନ୍ 5 3 8, ଦେନ୍ 7, ଦେନ୍ ଦଶମିକ ତଳେ ଦଶମିକ ଦେଇଦେବ, ଦେନ୍ ଏଠି ଗୋଟେ ଶୂନ ବସେଇ ଦେବ, କାରଣ ଶୂନକୁ ଶୂନ ଶୂନ ହେଇଯିବ। ଦେନ୍ ତାପରେ ଦେଖିବା ଏଚ୍ଟା। ଦେଖ, ଏଇଠି କରିଦେଉଛି ଏଚ୍ଟା 6.236, ଦେନ୍ 0.487। ଆକୁ ଆମେ ଆଡ୍ କରିବା। ଦେଖ, 7 6 13, 3 ରଖିଲା 1, 8 3 11, 1 12, 2 ରଖିଲା 1, 4 2 6 1 7, ଦେନ୍ ଦଶମିକକୁ ଦଶମିକ ଓହ୍ଲେଇ ଦେବ, ଦେନ୍ 6କୁ 6 ରହିଯିବ। ତ 6.6.723। ବର୍ତ୍ତମାନ ଆମେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମୁଁ ସବୁତିକି ତମକୁ ଅତି ସହଜ ଭାଷାରେ ବୁଝେଇଦେଲି। ଯେଉଁମାନେ ଚାପ୍ଟର 3ର ବାକି ପେଜ୍ ଗୁଡ଼ିକ ଦେଖିନାହ, ଆମ ଚ୍ୟାନେଲକୁ ଭିଜିଟ୍ କର ଆଉ ଚ୍ୟାନେଲରେ ଦେଖ, ସେଠାରେ ସବୁ ତ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ କରାଯାଇଛି। ଚାପ୍ଟର 1 ଆଉ ଚାପ୍ଟର 2ର ମଧ୍ୟ ଭିଡ଼ିଓ ଆମ ପ୍ଲେ ଲିଷ୍ଟ ଅଛି, ମଧ୍ୟ ଯାଇକି ତମେମାନେ ଦେଖିପାରିବ। ଠିକ ଅଛି। ଆଉ ଯୋଉଟା ବି ଯୋଉ କ୍ୱେଶ୍ଚିନ୍ ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ। ଚାଲ, ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ତମେମାନେ ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ତକ ଲେଖିଦିଅ, ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ମୁଁ ତୁମକୁ ବୁଝେଇଦେବି। ଠିକ ଅଛି।
ବର୍ତ୍ତମାନ ଆମେ 2 ନମ୍ବର ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯୋଉଟାକି ବିୟୋଗ ଫଳ ନିର୍ଣ୍ଣୟ କର। ଠିକ ଅଛି। ଆମେ ଯେମିତି ଯୋଗ, ଯେମିତି ଆମେ ଆଡିସନ ଯେମିତି କଲେ, ଯୋଗଫଳ ଯେମିତି ନିର୍ଣ୍ଣୟ କଲେ, ସେମିତି ବିୟୋଗ ଫଳ ନିର୍ଣ୍ଣୟ କରିବା। ଆଉ ଦଶମିକ ତଳେ ଦଶମିକ ରଖିକି ଯେମିତି ଆମେ ନର୍ମାଲ ଫେଡ଼ାଣ କରୁଛେ ବା ବିୟୋଗ କରୁଛେ, ସେମିତି ଆମେ କରିବା। ଠିକ ଅଛି। ତ ଚାଲ, ତ ଦେଖ, ଏଇଟା ଆମେ କ'ଣ କରିବା ନା ଏଇଟା ଦେଇଛି ଆମକୁ 5.6ରୁ ଆମେ ଫେଡ଼ିବା 2.3। ଦଶମିକ ତଳେ ସଦାବେଳେ ଦଶମିକକୁ ରଖୁଥିବ, ହେଲା। ଦେନ୍ ବିୟୋଗ କର। 6ରୁ 3 ଗଲେ ରହିଯିବ 3, ଦଶମିକକୁ ଦଶମିକ ରଖିବ। ଦେନ୍ 5ରୁ 2 ଗଲେ ଲେଖିବ 3। ସମସ୍ତଙ୍କର କ୍ଲିୟର ଅଛି ଏଇଟା? ଦେନ୍ ଆମେ ଦେଖିବା ବି କ୍ୱେଶ୍ଚିନ୍ଟା। ବିଟା ଦେଖ କ'ଣ କହିଛି ନା ବିଟା ଆମକୁ କହୁଛି ଯେ 18ରୁ ଆମେ ଫେଡ଼ିବା 8.8, ହେଲା, 8.8। ତ ଏଠି ଆମେ ଦଶମିକ କୋଉଠି ଦେବା ନା ଏଇ ଦଶମିକ ଦେଇକି ଗୋଟେ ଶୂନ ବସେଇ ଦେବା। ଦଶମିକ ପରେ ତମେ ଯେତେଟା ଶୂନ ତମେ ବସେଇ ପାରିବ। ତ ଆମେ ଫେଡ଼ିବାକୁ 0ରୁ 8 ଯିବ ନାହିଁ, ତ ଏଠୁ ଆସିଲା 1, ହେଲା 10। 10ରୁ 8 ଗଲେ ଆମର ହେଇଯିବ 2। ଦେନ୍ ଏଠି ଅଛି 7, 7ରୁ 8 ଯିବନି, 17, 7ରୁ 8 ଗଲେ 9, ଦେନ୍ 9.2 ହେଇଯିବ ଆମର। ସିଟା ଦେଖ କ'ଣ ଦେଇଛି ନା ସିରେ ଦେଖ ଆମକୁ ଦେଇଛି ଯେ 10.4ରୁ ଆମେ ଫେଡ଼ିବା 4.5। 4.5କୁ ଆମେ 4ରୁ 5 ଯିବନି, ଦେନ୍ 1ରୁ 1 ମିଶିବ, 1 ହେଲେ 14 ହେଇଗଲା। 14ରୁ 5 ଗଲେ ଆମର ହେଇଯିବ 9 ହେଇଯିବ। ଦେନ୍ ଦଶମିକ ତଳେ ଦଶମିକ ଦେଇଦେବ। ଏଠି କେତେ ଅଛି ଆଉ? ଏଠି ଅଛି ଆଉ 9 ଅଛି, ବୁଝିପାରୁଛି? 9ରୁ 4 ଗଲେ ଆମର ହେଇଯିବ 5, ତ 5.9 ହେଇଯିବ ଆନ୍ସର। ଦେନ୍ ଆମେ ଦେଖିବା ଡିଟା। ଦେଖ, ଡିଟା କ'ଣ ଦେଇଛି? ଡିଟା 17ରୁ ଆମେ ବିୟୋଗ କରିବା, 17ରୁ ଆମେ ବିୟୋଗ କରିବା 16.198, ହେଲା। ତ 17କୁ ମୁଁ ଲେଖିଲି 17.000, କାରଣ ଏଠି ତିନିଟା ସଂଖ୍ୟା ଥିଲା, ତେଣୁକରି ମୁଁ ତିନିଟା ଶୂନ ଦେଇଦେଲି, ହେଲା। ଠିକ ଅଛି। ତ 0ରୁ 8 ଯିବନି, ହେଲା 10। 10ରୁ 8 ଗଲେ ଆମର ରହିବ 2। ଏଠି ଅଛି କେତେ? ଏଠି ଅଛି 9 ଅଛି। କାରଣ ସେ ଦେଖ, 0ରୁ 8 ଯିବନି, 0 8 ଯିବନି, ତ ଇଏ 1ରୁ 1 ଦେବ, ଏଠି ହେଲା 10, ଇଏ ପୁଣି 1 ଦେବ, ତ ଏଠି ରହିବ 9, ଏଠି ରହିବ 10, ପୁଣି ଇଏ ପୁଣି ଏଠି 1 ଦେଇଦେବ, ଏଠି ରହିବ 9, ଏଠି ରହିଯିବ 10। ତ 10ରୁ 8 ଗଲେ ରହିବ 2, ଏଠି 9, 9ରୁ 9 ଗଲେ 0, ଏଠି ଅଛି କେତେ? ଏଠି ବି 9 ଅଛି, 9ରୁ 1 ଗଲେ ହେଇଯିବ ଆମର 8। ଦେନ୍ ଏଠି ତ 16ରୁ 16କୁ ଯିବ ଭାରି, ରହିବ 0, 0.802 ହେଇଯିବ। ଠିକ ଅଛି। ଦେନ୍ ଆମେ ଦେଖିବା ଇଟା ଆମକୁ ଦେଖ କ'ଣ କହିଛି। ଇଏ ଦେଖ ଆମକୁ କ'ଣ ଦେଇଛି ନା 17ରୁ ଆମେ ଫେଡ଼ିବା, 17ରୁ ଆମେ ଫେଡ଼ିବା 0.05, 0.05। ତ ଏଠି ଦଶମିକ ଦେଇକି ଆମେ ଦୁଇଟା ଶୂନ ବସେଇ ଦବା। ଦେନ୍ ତାକୁ ଆମେ ବିୟୋଗ କରିବା। ତମେ କୁହ, 0ରୁ 5 ଯିବନି, 1ରୁ 1 ବାକି ଦେଇକି 10, 10ରୁ 5 ଗଲେ ହେଇଯିବ ତମର 5। ଏଠି ଅଛି 9, 9ରୁ 0 ଗଲେ 9, ଏଠି ଦଶମିକ ଦବ। ଏଠି ତ 1 ପଟକୁ ଯାଇଛି, ତାହେଲେ ଏଠି କେତେ ଅଛି? 16, ତ 16.95। ଠିକ ଅଛି। ଦେନ୍ ଆମେ ଦେଖିବା ଏଫ୍ଟା। ଏଫ୍ ଆମକୁ କ'ଣ ଦେଇଛି ନା ଏଫ୍ରେ ଆମକୁ ଦେଇଛି 34.505ରୁ ଆମକୁ ବିୟୋଗ କରିବାକୁ ଦେଇଛି 18.1, 18.1। ଠିକ ଅଛି। ବର୍ତ୍ତମାନ ଆକୁ ବିୟୋଗ କର। 5କୁ 5 ଓହ୍ଲେଇ ଦିଅ, 0କୁ 0 ଓହ୍ଲେଇ ଦିଅ, ଏଠି ରହିଲା 5, 5ରୁ 1 ଗଲେ 4। ଦେନ୍ 4ରୁ 8 ଯିବନି, 1ରୁ 1 ଗଲା 14, 14ରୁ 8 ଗଲେ ତମର 6। ଦେନ୍ ଏଠି ରହିଲା 2, 2ରୁ 1 ଗଲେ ତମର 1, ତ 16.405। ଠିକ ଅଛି। ଦେନ୍ ଆମେ ଦେଖିବା ଜିଟା। ଜି ଦେଖ ଆମକୁ କ'ଣ କହିଛି ନା ଜିରେ ଦେଇଛି 9.9ରୁ ଆମକୁ ଫେଡ଼ିବା 9.09, ହେଲା, 09। ତାହେଲେ ଏଠି କ'ଣ କରିବା? ଏଠି ଶୂନ ବସେଇ ଦେବା, ଦେନ୍ ତାକୁ ଆମେ ବିୟୋଗ କରିବା। 0ରୁ 9 ଯିବନି, 1ରୁ 1 ମାଗିଲା 10, 10ରୁ 9 ଗଲେ ଆମର ରହିଯିବ 1, ଏଠି ଅଛି 8, 8ରୁ 0 ଗଲେ 8, ଏଠି ଦଶମିକ ଦେବା, 9ରୁ 9 ଗଲେ 0, ତ 0.81। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଯୋଉଟାକି ଆମର ଏଚ୍ କ୍ୱେଶ୍ଚିନ୍ଟା। ଏଚ୍ଟା ଦେଖ ଆମକୁ କ'ଣ ଦେଇଛି ନା 6.236ରୁ ଆମେ ଫେଡ଼ିବା 0.487। 6ରୁ 7 ଯିବ ନାହିଁ, ତ କ'ଣ କରିବା ନା ଏଥିରୁ 1 ଆଣିବ। ଏଠି 1 ଆଣିଲେ ଏଠି ଯିବ 16, 16ରୁ 7 ଗଲେ ତମର ହେଇଯିବ 9। ଦେନ୍ ଏଠି ରଖିବ 9, ଏଠି ରହିଲା 2, 2ରୁ 8 ଯିବ ନାହିଁ, ଏଠି ପୁଣି 1 ଆଣିବ। ଏଠି ଆଣିଲେ କେତେ ହେବ? 12, 12ରୁ 8 ଗଲେ ହେଇଯିବ ତମର 4। ଏଠି ଅଛି 1, 1ରୁ 4 ଯିବନି, 1ରୁ 1 ମାଗିଲେ 11, 11ରୁ 4 ଗଲେ ତମର ହେଇଯିବ 7। ଦେନ୍ ଦଶମିକ ଦବ, ଏଠି ଅଛି ତମର 5 ଆଗୁ ଅଛି, କାରଣ ତମେ 1 ଦେଇଦେଇଥିଲ, ତ 5ରୁ 0 ଗଲେ ଆମର 5, ତ 5.749। ବର୍ତ୍ତମାନ ଆମେ 1 ନମ୍ବର, 2 ନମ୍ବର କୋଶ୍ଚିନ୍ର ସମସ୍ତ କୋଶ୍ଚିନ୍ ଆନ୍ସରକୁ ମୁଁ ତୁମକୁ ଅତି ସହଜ ଭାଷାରେ ବୁଝେଇଦେଲି। ତ ସମସ୍ତେ ବୁଝିବାକୁ ଚେଷ୍ଟା କରିବ ଆଉ ସମସ୍ତେ ଆକୁ ନିଜେ ନିଜେ କରିବ। ଦଶମିକ ତଳେ ଦଶମିକ ରଖିକି ଯୋଗ କରିବ, ସେମିତି ଦଶମିକ ତଳେ ଦଶମିକ ରଖିକି ବିୟୋଗ କରିବ। ଯେମିତି ତମେ ନର୍ମାଲ ଯୋଗ କରୁଛ, ନର୍ମାଲ ବିୟୋଗ କରୁଛ।
ଯେଉଁମାନେ ଚାପ୍ଟର 1, ଚାପ୍ଟର 2 ମଧ୍ୟ ଦେଖିନାହ, ମୁଁ ଆମ ପ୍ଲେ ଲିଷ୍ଟକୁ ଭିଜିଟ୍ କର। ସେଠାରେ ଆମର ପ୍ଲେ ଲିଷ୍ଟରେ ଚାପ୍ଟର 1, ଚାପ୍ଟର 2ର ସମସ୍ତ ଭିଡ଼ିଓ ଅଛି, ତାକୁ ଦେଖିପାରିବ। ଆଉ ଚାପ୍ଟର 3ର ବାକି କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଯେଉଁମାନେ ନ ଦେଖିଛ, ସେମାନେ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଭିଜିଟ୍ କରି ତାକୁ ଦେଖିପାରିବ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିବ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିବେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।